2 ମାସ ବିତିବାକୁ ବସିଲାଣି, କେବେ ହଟିବ ସୌମ୍ୟରଞ୍ଜନଙ୍କ ଡେଥ୍ ମିଷ୍ଟ୍ରିରୁ ପରଦା? ପ୍ରତିବାଦରେ ସୌମ୍ୟଙ୍କ ଜନ୍ମମାଟି ବାଲେଶ୍ୱର ଜିଲ୍ଲା ଖଇରାରେ 6 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ଦିନ 12ଟା ଯାଏଁ ବନ୍ଦ ରହିଥିଲା ଦୋକାନ ବଜାର, ଅଫିସ ଓ ସ୍କୁଲ କଲେଜ। ଖଇରା ବ୍ଲକ ଅଫିସ ଆଗରେ ଆନ୍ଦୋଳନକାରୀ ରାସ୍ତା ଅବରୋଧ କରିଥିଲେ। ଆନ୍ଦୋଳନରେ ସାମିଲ ହୋଇଥିଲେ ପ୍ରାୟ 20ଟି ସଂଗଠନ ଓ ବ୍ୟବସାୟୀ ସଂଘ। ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ତୁରନ୍ତ ଉନ୍ମୋଚନ ସହିତ ତୁରନ୍ତ ଦୋଷୀଙ୍କୁ ଦଣ୍ଡ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଏନେଇ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମ ମାଟିର ପୁଅ ସୌମ୍ୟରଞ୍ଜନ ମହାପାତ୍ରଙ୍କର ହତ୍ୟା ରହସ୍ୟ ଉନ୍ମୋଚିତ ହେବା ପାଇଁ ଇଏ ଯେଉଁ ସଂଗ୍ରାମ ହେଉଛି, ପ୍ରଥମ ଥର ପରି ଆରମ୍ଭ କରିଛୁ ଖଇରା ମାଟିରୁ ଏବଂ ଏହା ଶେଷ ହେବା ପର୍ଯ୍ୟନ୍ତ ଏ ସଂଗ୍ରାମ ହେଉଛି ଜାରି ରହିବ। ଅଭିଯୁକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରାଯାଉ, ଉଚିତ ମାର୍ଗରେ ହେଉଛି ତଦନ୍ତ କରାଯାଉ, ତ ତଦନ୍ତ ପ୍ରକ୍ରିୟାକୁ ତୁରନ୍ତ ଶେଷ କରି ଦୋଷୀକୁ ଦଣ୍ଡ ଦିଆଯାଉ।
ଏପଟେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସିଙ୍କ ନିକଟରେ ଅତିରିକ୍ତ ତଥ୍ୟ ଦାଖଲ। ଭାରତୀୟ ବିକାଶ ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ କୁମାର ଦାସଙ୍କ ପକ୍ଷରୁ ଏହି ଅତିରିକ୍ତ ତଥ୍ୟ ଦାଖଲ କରାଯାଇଛି। 11ଟି ପ୍ରସଙ୍ଗରେ ଏନ୍ଏଚ୍ଆର୍ସିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ କିଛି ତଦନ୍ତ କରୁନାହାନ୍ତି, କୌଣସି ତଦନ୍ତ ଆଗେଇ ପାରୁନି, ତଥ୍ୟ ଆଧାରରେ କରୁନାହାନ୍ତି। ସେଥିପାଇଁ ମୁଁ ମାନ୍ୟବର କମିଶନରଙ୍କ ଆଧାରରେ ଦରଖାସ୍ତ କରିଥିଲି। ମାନ୍ୟବର କମିଶନ ଗତ 23 ତାରିଖ ଦିନ କେସ୍ଟିକୁ ଗ୍ରହଣ କରିବା ସାଙ୍ଗେ ସାଙ୍ଗେ ରାଜ୍ୟ ଜଙ୍ଗଲ ବିଭାଗର ସଚିବ, ଓଡ଼ିଶାର ପୋଲିସ ଡିଜିଙ୍କୁ 6 ସପ୍ତାହ ଭିତରେ ଟୋଟାଲ ତଦନ୍ତ ରିପୋର୍ଟ ଦାଖଲ କରିବା ନିମନ୍ତେ ଅର୍ଡ଼ର କରିଥିଲେ। ମୁଁ ସୌମ୍ୟ ମୃତ୍ୟୁ ମାମଲାରେ 11ଟି ସମ୍ବେଦନଶୀଳ ତଥ୍ୟ ଭିଡ଼ିଓ, ପେପର କଟିଂ ସହିତ ମାନ୍ୟବର କମିଶନଙ୍କ ପାଖରେ ଦାଖଲ କରିଛି।
କ୍ରାଇମବ୍ରାଞ୍ଚ ତଦନ୍ତକୁ ମାସେ ପୂରିବାକୁ ଯାଉଛି। ପାରଳାଖେମୁଣ୍ଡିରେ 14 ଜଣଙ୍କୁ ଜେରା ପରେ ସୌମ୍ୟଙ୍କ ପରିବାର ସହିତ ବିଦ୍ୟାଭାରତୀ ଓ ତାଙ୍କ ବାପା ମାଙ୍କୁ ଜେରା ହୋଇଛି। ଏବେ ସମସ୍ତଙ୍କ ବୟାନର ଟିକିନିଖି ତର୍ଜମା କରୁଛି ତଦନ୍ତକାରୀ ଟିମ୍। ଆଗକୁ ସାନି ଜେରା ହେବ କି? କେଉଁମାନଙ୍କୁ ପୁଣି ଡାକିବ କ୍ରାଇମବ୍ରାଞ୍ଚ? ଡିଏଫ୍ଙ୍କୁ ଆସିବ କି ଡକରା? କେଉଁମାନଙ୍କୁ ମୁହାଁମୁହିଁ ଜେରା କରିବ? ବିଦ୍ୟାଙ୍କୁ ପାରଳାଖେମୁଣ୍ଡି ଡକାଇ ସିନ୍ ରିକ୍ରିଏସନ୍ କରିପାରେ। ସୌମ୍ୟଙ୍କ ରହସ୍ୟଜନକ ମୃତ୍ୟୁ ଏବେ ବି ଅନେକ ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଛି। ବ୍ୟୁରୋ ଇନପୁଟ ସହ ସୌରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।